ଆଜିଠୁ ୟୁପିଆଇରେ ହେବ ବଡ଼ ପରିବର୍ତ୍ତନ, ସ୍ପିଡ୍ ହେବ ଟ୍ରାଞ୍ଜାକ୍ସନ୍। ଏହି ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, ଏବେ ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ କିଛି ସେବାରେ ସମୟ ସୀମା ହ୍ରାସ କରାଯାଇଅଛି। ଏହି ସୂଚନା ଏନ୍ପିସିଆଇ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରୁ ନିଆଯାଇଅଛି। ୟୁପିଆଇରେ ନୂଆ ପରିବର୍ତ୍ତନ ଦେଖିବେ ୟୁଜର୍ସ। ଏନ୍ପିସିଆଇ ପ୍ରତିଦିନ ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ କରିଚାଲିଛି। ଏହି ନୂତନ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ୟୁପିଆଇ ଆପ୍, ଫୋନ୍ପେ, ଗୁଗଲ pay ଏବଂ ପେଟିଏମ୍ ମାଧ୍ୟମରେ କାରବାରକୁ ସହଜ କରିବା। ତେବେ କ'ଣ ରହିଛି ଏହି ପରିବର୍ତ୍ତନ? ଏହି ସମ୍ପର୍କରେ ସୂଚନା ଅନୁଯାୟୀ, ଏବେ ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ କିଛି ସେବାରେ ସମୟସୀମା ହ୍ରାସ କରାଯାଇଅଛି। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏବଂ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ପ୍ରତିକ୍ରିୟା ସମୟକୁ 10 ସେକେଣ୍ଡକୁ ହ୍ରାସ କରାଯାଇଅଛି। ପୂର୍ବରୁ ଏହି ପ୍ରକ୍ରିୟା 30 ସେକେଣ୍ଡ ସମୟ ଲାଗୁଥିଲା। ପୂର୍ବରୁ ପେମେଣ୍ଟ ସମାପ୍ତ ହୋଇଛି କି ନାହିଁ ଜାଣିବା ପାଇଁ ଉପଭୋକ୍ତାମାନଙ୍କୁ 30 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ଏହାକୁ 10 ସେକେଣ୍ଡକୁ ହ୍ରାସ କରାଯାଇଅଛି। ସର୍କୁଲାରରେ କୁହାଯାଇଅଛି ଯେ ଏହି ପରିବର୍ତ୍ତନ ଉଦ୍ଦେଶ୍ୟ ହେଉଛି ଉପଭୋକ୍ତା ଅଭିଜ୍ଞତାକୁ ଆହୁରି ଉନ୍ନତ କରିବା। କମ୍ ସମୟ ନେବା ଯୋଗୁଁ ଉପଭୋକ୍ତାଙ୍କ ସମୟ ମଧ୍ୟ ବଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।